କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ କରାଯାଉଛି ସଚେତନ। ଏଥିପାଇଁ ଲକଡାଉନ ଭଳି କଡ଼ା ପଦକ୍ଷେପ ମଧ୍ୟ ନିଆଯାଉଛି। ଏନେଇ ରହିଛି ଆମର ମିଡ୍ ଡେ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ବିଜୟଲକ୍ଷ୍ମୀ ପ୍ରହରାଜ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆଲୋଚନା କରିବୁ, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ଆର୍ଟ ଜରିଆରେ ସଚେତନ କରୁଛନ୍ତି ଲୋକଙ୍କୁ, ସେ ଆର୍ଟ ଟିକେ ଦେଖିବା।
କରୋନା ଭୂତାଣୁ ସଂକ୍ରମଣ ସମୟରେ ANM, ଆଶା, ଅଙ୍ଗନବାଡ଼ି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ନିରନ୍ତର ସେବା ପ୍ରଦାନ କରୁଛନ୍ତି। ମାତ୍ର କେତେକ ସ୍ଥାନରେ କିଛି ଲୋକ ସେମାନଙ୍କୁ ଅସହଯୋଗ କରିବା, ସଠିକ୍ ତଥ୍ୟ ନ ଦେବା ଏବଂ ଦୁର୍ବ୍ୟବହାର କରିବା ଆଦି ଖବର ମିଳୁଛି। ଡାକ୍ତରଖାନାରେ କାମ କରୁଥିବା ନର୍ସ ଓ ଡାକ୍ତରମାନଙ୍କୁ ମଧ୍ୟ ସେମାନେ ରହୁଥିବା ଆପାର୍ଟମେଣ୍ଟର ପଡ଼ୋଶୀ କିମ୍ବା ସେମାନେ ରହୁଥିବା ଭଡ଼ା ଘର ମାଲିକମାନଙ୍କ ପକ୍ଷରୁ ବାଛବିଚାର, ଶାରୀରିକ ଆକ୍ରମଣ କରିବା, ଗାଳି ଦେଉଥିବାର ଖବର ସାମ୍ନାକୁ ଆସିଛି। ଏଥିରୁ ନିବୃତ୍ତ ହେବା ପାଇଁ ସରକାର ଆମକୁ ଅନୁରୋଧ କରୁଛନ୍ତି। ଏପରି ସମୟରେ ସେମାନଙ୍କୁ ସାହାଯ୍ୟ କଲେ ଏବଂ ଆମେ ସମସ୍ତେ ମିଳିମିଶି କାମ କଲେ ହିଁ କରୋନା ବିରୁଦ୍ଧରେ ଲଢ଼େଇରେ ଆମେ ବିଜୟୀ ହୋଇପାରିବା। କରୋନାକୁ କର ନା, କରୋନା ଭୂତାଣୁ।
ଆଲୋଚନାକୁ ଆଗକୁ ବଢ଼ାଇବା। ବିଜୟଲକ୍ଷ୍ମୀ ପ୍ରହରାଜ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଯେ ଇଏ ସଚେତନ ଆପଣ ଯେଉଁ କଲେ, ସେଥିପାଇଁ ଆପଣଙ୍କୁ ସାବାସୀ ନ ଦେଇକି ତ ରହିହେବନି ମ୍ୟାଡ଼ାମ୍, କିନ୍ତୁ ଆପଣ ଇଏ ସଚେତନର ଏକ ପାର୍ଟ ହୋଇଛନ୍ତି, ଏକ ଅଂଶ ହୋଇପାରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ଭଲ ଲାଗୁଛି, କାହିଁକିନା ମୋତେ ଲାଗୁଛି ମୁଁ ଆଉ ତ ଏ ବୟସରେ ଆଉ କିଛି କରିପାରିବିନି ସେବା। ଇଏ ଗୋଟେ ମୋ ପାଇଁ ଗୋଟେ ସେବା କାମ ମୋତେ ଭଗବାନଙ୍କ ତରଫରୁ ମିଳିଛି, ଯେଉଁଟାକି ମୁଁ ପ୍ରଚାର କରିପାରୁଛି, ସଚେତନତା ବିଷୟରେ କହିପାରୁଛି, ସତର୍କ କରିପାରୁଛି ଲୋକଙ୍କୁ। ଇଏ ଗୋଟେ ମୋର ସେବା ମନୋବୃତ୍ତି ବୋଲି, ସେବା ବୋଲି ଭାବୁଛି। ଆଉ
ସଚେତନତାକୁ ଆପଣ ସେବା ଭାବୁଛନ୍ତି। ହୁଏତ ଅନେକ ଲୋକ ଯଦି ଏ ବିଷୟରେ ଭାବନ୍ତେ ଏବଂ ଆଗକୁ ଆସନ୍ତେ, ଖାସ କରି ସେଲିବ୍ରିଟି, କୌଣସି ବି କ୍ଷେତ୍ରରେ ଯଦି ଦେଖିବା ତେବେ ବହୁ ଉପରକୁ ଯାଇଥିବା ବା ଲୋକଙ୍କର ଆଇଡ଼ିଆଲ ସାଜିଥିବା ଲୋକ ଯଦି ଏମିତି ସଚେତନ କରନ୍ତେ, ତାହେଲେ ହୁଏତ ତାଙ୍କୁ ଫଲୋ କରୁଥିବା ହଜାର ହଜାର ଲୋକେ ସଚେତନ ହୁଅନ୍ତେ ଏବଂ କଥା ମଧ୍ୟ ମାନନ୍ତେ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଆପଣ ଖାସ କରି ଏବେ ଏକ ବାର୍ତ୍ତା ଦେଲେ, ଯେଉଁ ବାର୍ତ୍ତା ଆମେ ଦେଖିଲୁ ଇଏ ଥିଲା ଡକ୍ଟରଙ୍କ ପାଇଁ, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ, ଏଏନ୍ଏମ୍ଙ୍କ ପାଇଁ, ଯେଉଁମାନେ ଘରୁ ବାହାରୁଛନ୍ତି ଏବଂ ଏଭଳି କରୋନା ଭଳି ଭୂତାଣୁର ଚ୍ୟାଲେଞ୍ଜ ଆଗରେ ପ୍ରଥମ ଯୋଦ୍ଧା ହୋଇ ଛିଡ଼ା ହୋଇଛନ୍ତି। ତାପରେ ମଧ୍ୟ କିଛି ଲୋକ ଅଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଆମ ଘରେ ଭଡ଼ା ଅଛ, ହସ୍ପିଟାଲ ଯାଉଛ, ତମେ ଘର ଛାଡ଼ିଦିଅ ଆମର ତୁରନ୍ତ, ଯାହାକୁ ନେଇ ସରକାର ମଧ୍ୟ କଠୋର ହେଇଛନ୍ତି ମ୍ୟାଡ଼ାମ୍। ତ ୟା ଉପରେ ଆପଣ ବିଶଦ ଭାବେ କ'ଣ କହିବାକୁ ଚାହିଁବେ ସେଇମାନଙ୍କୁ ଯେଉଁ ଘର ଭଡ଼ାଟିଆ ତାଙ୍କୁ ଏଭଳି ଭାବେ ବ୍ୟବହାର ଦେଖାଉଛନ୍ତି, ଯେଉଁ ପଡ଼ୋଶୀ ତାକୁ କହୁଛନ୍ତି କି ଆମ ପଡ଼ୋଶୀରେ ରହୁଛ ଆମକୁ ହେଇଯିବ, ତାଙ୍କୁ କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ହେଉଛି ମଣିଷର ମାନବିକତା ହେଉଛି ବଡ଼ କଥା। ଆମେ ଯଦି ଏଇ ଦୁର୍ଦିନ ସମୟରେ ଅନ୍ୟକୁ ଦୂର ଦୂର ମାର ମାର କରିବା,
ପୁଣି ସେ ଅନ୍ୟଟି କିଏ? ଯିଏ ଦ୍ୱିତୀୟ ଭଗବାନ, ଯିଏ ଯୋଦ୍ଧା ହେଇକି ଛିଡ଼ା ହେଇଛି, ପ୍ରଥମ ଯୋଦ୍ଧା, ଯିଏ ସେମାନଙ୍କ ପାଖକୁ ଯାଉଛି, ଯିଏ ଟ୍ରିଟମେଣ୍ଟ କରୁଛି, ଯିଏ ସୁସ୍ଥ କରୁଛି ଲୋକଙ୍କୁ।
ଆଜ୍ଞା, ସେମାନଙ୍କୁ ତ ମୁଁ ନମସ୍କାର କରୁଛି। ସେମାନେ ଦିନ ରାତି ଯେଉଁ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ଆଉ ସେମାନଙ୍କୁ ଦୂର ଦୂର ମାର ମାର କରିବା ଆଉ ଭଲ ବ୍ୟବହାର ନ ଦେଖେଇବା, ଇଏ ମୋତେ କାହିଁକି ଏଇଟା ପସନ୍ଦ ଲାଗୁନି। ଗୋଟେ ମାନବିକତାର ପରିଚୟ ଆମେ ଦେଇପାରୁନୁ। ମୋତେ ସେଇଥିପାଇଁକି ମୋତେ କହିବାକୁ ପଡ଼ିଲା ଯେ ଏସବୁଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ଏଇଟା ଭଲ କଥା ନୁହେଁ। ଆମେ ରୋଗୀକି ତ ଘୃଣା କରିବାନି, ରୋଗକୁ ଘୃଣା କରିବା। ତା ଅର୍ଥ ରୋଗୀ ପାଇଁକି ଆମ ମନ ଭିତରେ ଏ ବାଛ ବିଚାର ରହିବା ଉଚିତ ହେବନି।
ଆଜ୍ଞା ମ୍ୟାଡ଼ାମ୍, ଅନେକ କଥା ଆପଣ କହୁଛନ୍ତି ଯେ ଫିଷ୍ଟ କରନି, ଫିଷ୍ଟ ନ କରିକି ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଫିଷ୍ଟ କରନି?
ଫିଷ୍ଟ କରନି ମୁଁ ସେଠି କହିନି। ଆକ୍ଚୁଆଲି ମୋର ପୁଅ ବୋହୂ ଯାଉଛନ୍ତି ମହାନ୍ତିବାବୁଙ୍କ ଘରକୁ, ଯେଉଁ ଆର୍ଟ ହେଇଛି, ହଁ, ସେ ଯାଉଛନ୍ତି ଭୋଜି ଖାଇବାକୁ। ମୁଁ ତାଙ୍କୁ କହୁଛି ଯେ ଲକଡାଉନ୍ ହେଇଛି, ଘରୁ ବାହାରିବାକୁ ସରକାର ମନା କରୁଛନ୍ତି, ଏଇ ସମୟରେ ଯାଇକି ଯଦି 10-15 ଜଣ ଏକାଠି ହେବା, କାହା ପାଖରେ କ'ଣ ରୋଗ ଅଛି ଆମେ ତ ଜାଣିନେ, ତେଣୁ ଆମେ ସେଠିକି ଯିବା କାହିଁକି, ରୋଗଟାକୁ ଘରକୁ ଆଣିବା କାହିଁକି? ଘରୁ ତ ବାହାରେ ନ ବାହାରିବାକୁ ଲକଡାଉନ୍ କରାଗଲା, ପୁଣି ଆଉ ଫିଷ୍ଟ କ'ଣ? ଏଇ କିଛି ଦିନ ଯଦି ଏଇ ଦୁର୍ଦିନ ଚାଲିଗଲା ପରେ ତୁମେ ଯେତେ ଫିଷ୍ଟ କରୁଛ, ଯେତେ ମୌଜ ମଜଲିସ୍ କରୁଛ, ଯାହା କରୁଛ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସମୟରେ ଫିଷ୍ଟ କରି ମୌଜ ମଜଲିସ୍ କରିବ ଏବଂ ଘର ଭିତରକୁ କରୋନାକୁ ଡାକିକିରି ଆଣିବ, ଏଇଟା ଯଥାର୍ଥ କଥା ନୁହେଁ। ଏଇଥିପାଇଁ ମୁଁ ସେ କଥାଟା ମୋ ପୁଅ ବୋହୂ ବାହାରୁଥିଲେ, ମୁଁ ସେମାନଙ୍କୁ କହିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ଆଜ୍ଞା।
ଓକେ, ଯେତେବେଳେ ଲକଡାଉନ ହେଲା, ଲକଡାଉନ ବେଳର ସ୍ଥିତି ଏବଂ ଏବେ 21 ଦିନ ଯାଇ 23 ଦିନରେ ପହଞ୍ଚିଲାଣି ଲକଡାଉନ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟ ଆରମ୍ଭ ହେଇଗଲାଣି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ହେଉଛି ସେକେଣ୍ଡ ଡେ। କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ ଚେଞ୍ଜେସ୍ କ'ଣ ଦେଖୁଛନ୍ତି? ଲୋକ ସଚେତନ ହେଲେଣି?
ହଁ, ମୋତେ ଲାଗୁଛି ସଚେତନ ହେଲେଣି। ତଥାପି ଅତ୍ୟାବଶ୍ୟକୀୟ ଜିନିଷ ପାଇଁ ଲୋକ କିଛି ବାହାରକୁ ବାହାରୁଛନ୍ତି। ତଥାପି ତାଙ୍କ ତାଙ୍କ ଭିତରେ ଭୟଟା ବି ରହୁଛି।
ସେଇଟା ତ ଦରକାର, ଠିକ ଅଛି।
ଯେଉଁମାନେ ଯାଉଛନ୍ତି, ମୁଁ ଦେଖୁଛି ସବୁ ଗୋଲ ଗୋଲ ପରିବା, ମୁଁ ଟିଭିରେ ଦେଖୁଛି, ଗୋଲ ଗୋଲ କଟା ହେଇଛି, ତା ଭିତରେ ପରିବା ପାଇଁ ଠିଆ ହେଉଛନ୍ତି। ଆଉ ତାଙ୍କ ଭିତରେ ବି ସଚେତନତା ବୃଦ୍ଧି ପାଇଲାଣି। କିଛି କିଛି ଲୋକ ମାନୁନାହାନ୍ତି, ପୋଲିସକୁ ହଇରାଣ କରୁଛନ୍ତି, ସରକାରଙ୍କୁ ହଇରାଣ କରୁଛନ୍ତି, ଯେଉଁଟା ଉଚିତ ନୁହେଁ। ସେଥିରେ ଆମର ଦେଶରେ ଯେଉଁ ପ୍ରକାର ଅବସ୍ଥା, ଡାକ୍ତର ନର୍ସଙ୍କ ଅଭାବ, ରୋଗୀ ରହିବା ପାଇଁ ଘରର ଅଭାବ, ସେମାନଙ୍କୁ ସେବା ଦେବା ପାଇଁ ଯେଉଁ ପ୍ରକାର ସବୁ ଅସୁବିଧା ଅଛି। ଦ୍ୱିତୀୟ କଥା, ସରକାର ବହୁତ ପରିଶ୍ରମ କରି ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ଗୁଡ଼ିକ ଆମର। ଆମେ ଯଦି ଟିକେ ମାନିକିରି ଚଳିବା, ତେବେ ସବୁଥିରୁ ତ ନିବୃତ୍ତି ହେଇପାରିବା ନା। ସମସ୍ତଙ୍କୁ ଟିକେ ନିଶ୍ୱାସ ମାରିବାକୁ ସମୟ ଦେବା, ପୋଲିସକୁ ଦେବା, ଆଉ ଡାକ୍ତର ନର୍ସମାନଙ୍କୁ ଦେବା, ପ୍ରଶାସନକୁ ଟିକେ ସାହାଯ୍ୟ କରିବା, ଏକଥା କରିପାରନ୍ତେ ଆମେ ଯଦି ବାହାରକୁ ନ ବାହାରନ୍ତେ।
ରାଇଟ୍, ମାନେ ଆମେ ଯଦି ନିଜେ ସଚେତନ ହେଇକି ଘରେ ନିଜକୁ ଆବଦ୍ଧ କରି ରଖନ୍ତେ ଏବଂ ନିଜ ପରିବାର ସହିତ ସମୟ ବିତାନ୍ତେ, ତାହେଲେ ହୁଏତ ଆଉ ଏତେ କଷ୍ଟ କରିବାକୁ ପଡ଼ନ୍ତାନି ସରକାର ବା ପୋଲିସକୁ ଏବଂ ଏତେ ରିସ୍କ ଜୋନ୍କୁ ମଧ୍ୟ ଆମେ ଯାଆନ୍ତେ ନାହିଁ। ତଥାପି ଆମେ ଓଡ଼ିଶାବାସୀ ଭାରତରେ ଅନ୍ୟ ରାଜ୍ୟ ତୁଳନାରେ କମ୍ ସେ କମ୍ ବହୁତ ଭଲ ସ୍ଥିତିରେ ଅଛେ। ମ୍ୟାଡ଼ାମ୍, ଅନେକ କଥା ଜାଣିବାକୁ ଚାହିଁବି ଯେ ଆପଣ ଲୋକଙ୍କୁ କେମିତି ବୁଝେଇବେ ଯେ ଟିକେ ଦୂରରେ ରୁହ, ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଅନେକ ଲୋକ କହୁଛନ୍ତି କି ସେଇ ଏରିଆରେ ହେଇଛି, ଏପଟେ କାହାକୁ ହେଇନି, ମୁଁ ଯାଉଛି, ମୁଁ ସେମିତି କାହା ସହିତ ମିଶୁନି। କେମିତି ଜାଣିବେ ଆପଣ ଯେ କିଏ କୋଭିଡ଼-19 ପଜିଟିଭ୍, କିଏ ନୁହେଁ? ଆପଣଙ୍କୁ ଯଦି ମୁଁ ଏବେ କହିବି କି ଓଟିଭି ଷ୍ଟୁଡ଼ିଓ ଭିତରେ ଏକ ବାର୍ତ୍ତା ଦିଅନ୍ତୁ, କାହିଁକିନା ଅନେକ ଆଡ୍ ଆପଣ କରିସାରିଛନ୍ତି, ତାହେଲେ ଆପଣ ନିଜ ମନରୁ କ'ଣ ବାର୍ତ୍ତା ପ୍ରକୃତରେ ବାହାରୁଛି ଲୋକଙ୍କ ପାଇଁ?
ଦେଖନ୍ତୁ, ଦେଖନ୍ତୁ, ଆମେ ଯେତେବେଳେ ବାହାରକୁ ଯାଉଛେ, ଏଠି ତ ଗାଁ ହେଇନି ଯେ ମୁଁ ଆକୁ ଚିହ୍ନିଛି, ତାକୁ ଚିହ୍ନିଛି କେବେ ବି ସମ୍ଭବ ନୁହେଁ।
ଏକ ସାଧାରଣ ମଣିଷଟିଏ କୁହନ୍ତୁ। କହିଦେବି। ହଁ,
ଏଠି ଯେଉଁଠୁ ଆମେ ଯେତେବେଳେ ଘରୁ ବାହାରୁଛେ, ସେଠି କିଏ ରୋଗୀ, କାହା ଦେହରେ ରୋଗ ନାହିଁ, କାହା ଦେହରେ ଅଛି, ଆମେ ସେ କଥା କହିପାରିବା କି? ଆମ ପାଖରେ ଠିଆ ହେଇଥିବା ଲୋକଟି ପାଖରେ ଯେ ରୋଗ ନାହିଁ, ଏ କଥା ଆମେ କେବେ କହିପାରିବାନି, ଜାଣିନେ ଆମେ। ତେଣୁ ସେ ଯଦି କାଶିଲା କି ଛିଙ୍କିଲା କି କୌଣସି ବାଟରେ ଆମ ଦେହକୁ ଚାଲି ଆସିଲା, ତେବେ ଆମେ କେମିତି ଜାଣିବା? ତେଣୁ ବାହାରକୁ ନ ଯିବାଟା ହିଁ ସବୁଠୁ ଭଲ। ଆଉ ଯେତେବେଳେ ଯାଉଛେ, ସତର୍କତା ଅବଲମ୍ବନ କରି ଯିବା, କାହିଁକିନା ଅତ୍ୟାବଶ୍ୟକ ଜିନିଷ ଆମକୁ ଆଣିବାକୁ ପଡ଼ୁଛି। କ୍ଷୀର ଟିକେ କେତେବେଳେ ଆସିବ, ପରିବା ଟିକେ କେତେବେଳେ ଆସିବ, ଯଦିଓ ସବୁଦିନ ନୁହେଁ, ତଥାପି ତ 2-3 ଦିନରେ ଥରେ ଲେଖା ଆଣିବାକୁ ଯିବା ନା।
ଠିକ ଅଛି, ଯିବା, କିନ୍ତୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ନିୟମକୁ ମାନିକି।
ବାସ୍, ସେୟା କରିବା, ଟିକେ ଦୂରରେ ଠିଆ ହେବା। ଗୋଟେ ଲୋକ ଏ ଯେଉଁ ଆଗେ କ'ଣ କରୁଥିଲେ ନା, ପରିବା ମୁଁ କେମିତି ବେଶୀ ନେଇଯିବି, ମୁଁ କେମିତି ଆଗତୁରା ନେଇଯିବି, ଲୋକ ଯେମିତି ହାଉଜାଉ ହେଉଥିଲେ, ବର୍ତ୍ତମାନ ସେଇଟା କମିଯାଇଛି ଟିକେ। ସରକାର ବି ତା ପଦକ୍ଷେପ ନେଇଛନ୍ତି, ବିଭିନ୍ନ ସ୍ଥାନରେ, ଗୋଟେ ଜାଗାରେ ନ ରହିକି ବିଭିନ୍ନ ସ୍ଥାନରେ ସବୁ ଦୋକାନ ବଜାର ଖୋଲି ଦେଇଛନ୍ତି ପରିବା ପାଇଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏକ ଟ୍ୱିଟ୍, ମାନେ ମହାରାଷ୍ଟ୍ର ପୋଲିସର ଏକ ଅଭିନବ ଉଦ୍ୟମ ଦେଖିବାକୁ ଚାହିଁବି, ଯେଉଁଥିରେ ସେମାନେ ଏକ ପୋଏମ୍ ମାଧ୍ୟମରେ, ଯେଉଁ ପୋଏମ୍ ହୁଏତ ଘରେ ଘରେ ସବୁ ଛୁଆ ଶିଖିଥିବେ, ଜନି ଜନି ୟେସ୍ ପାପା। ବେଶ ବଢ଼ିଆ ଅଭିନବ ଉପାୟରେ ସେମାନେ ଲେଖିଛନ୍ତି ଯେ "Johnny Johnny yes papa, going out no papa, sharing forwards no papa, wash your hands, yeah yeah yeah." କେତେ ବଢ଼ିଆ ହେଉଛି, ମାନେ ଲୋକଙ୍କୁ ଛୁଇଁଲା ଭଳିଆ। ତ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ସେମିତି ଜାଣିବାକୁ ଚାହିଁବି ଯେ ଇଏ ଆର୍ଟ ମାଧ୍ୟମ ଛଡ଼ା ଆପଣଙ୍କ ମନକୁ କେତେବେଳେ କେମିତି ଭାବନା ଆସେନି ଯେ ହଁ, ଇଏ ହେଉଛି ସହଜ ମାଧ୍ୟମ ଯେଉଁଥିରେ ଲୋକଙ୍କର ମନକୁ ଛୁଇଁ ହେବ, ଲୋକ ପ୍ରକୃତରେ ୟାକୁ ମାନିବେ? କ'ଣ ସେଇଥିପାଇଁ ମାଧ୍ୟମ ଆଉ ହେଇପାରେ?
ନା, ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ସେଥିରେ ତ ଆମେ ବୁଝିଯିବା କଥା। ଆମେ ତ ଏତେ ମୂର୍ଖ ହେଇକିରି ବର୍ତ୍ତମାନ ସମାଜରେ ଲୋକ ନାହାନ୍ତି ଯେଉଁଟାକି ବୁଝିପାରୁନାହାନ୍ତି। ଆମର ଟିଭି ଜରିଆରେ, ରେଡ଼ିଓ ଜରିଆରେ, ମାଇକ୍ ଜରିଆରେ ବୁଲି ବୁଲି ପୋଲିସ ଭାଇମାନେ ବି କହୁଛନ୍ତି, ସବୁଆଡ଼େ ତ ପ୍ରଚାର କରାହେଉଛି, କ'ଣ ହେଉଛି କ'ଣ ନାହିଁ ସମସ୍ତେ ଦେଖୁଥିବେ। ଆଉ ମୁଁ ତ ଭାବୁଛି ଏଇ ଯେଉଁ ଆର୍ଟ ଗୁଡ଼ିକ ମୁଁ କରିଛି, ଯେତିକ ଆର୍ଟ, ସେ ଆର୍ଟ ଗୁଡ଼ିକ ଯଦି ସମସ୍ତେ ଦେଖୁଥିବେ, ସେଥିରୁ ବି ସଚେତନତା ସେମାନେ ପାଇପାରୁଥିବେ, ବାର୍ତ୍ତା ପାଇପାରୁଥିବେ।
ଆଚ୍ଛା, ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ଘରେ ରହି ବୋର୍ ହେଇଯାଉଛୁ, ଆମେ ଟିକେ ବାହାରକୁ ବାହାରିବୁ, ଟିକେ ଖଟି କରିବୁ, ଟିକେ ବୁଲି ଦେଇ ଆସିବୁ। ଯେମିତିକି ଆପଣ ଏକ ଆଡ଼ରେ କହୁଛନ୍ତି ତାସ ଖେଳିବା ପାଇଁ ଯେ ତାସ ଖେଳନି, ଘରକୁ ଯାଅ। ସେଇମାନଙ୍କୁ ମାନେ ପର୍ଟିକୁଲାରଲି ଯଦି ମୁଁ କହିବି ଯେ ଯୁବପିଢ଼ି, ୟୁଥ୍ ମାନଙ୍କୁ ଆପଣ କ'ଣ ଅପିଲ କରିବାକୁ ଚାହିଁବେ? କାହିଁକିନା ସବୁଠୁ ଅଧିକ ନିୟମ ସେଇମାନେ ହିଁ ଭଙ୍ଗ କରୁଛନ୍ତି।
ନାଇଁ, କଥା ହେଉଛି କ'ଣ କି, ବୟସ୍କ ଲୋକମାନଙ୍କର ଟିକେ ମୃତ୍ୟୁ ପାଇଁ ବେଶୀ ଭୟ। ଆଉ ଆମର ଯୁବପିଢ଼ି ଯେ, ସେମାନଙ୍କ ଭିତରେ ତ ଉଦ୍ଦାମତା ରହିଛି ନା, ସେମାନେ ଭାବୁଛନ୍ତି।
ମୃତ୍ୟୁ ପାଇଁ ଭୟ ତ ସମସ୍ତଙ୍କର ଅଛି, କିନ୍ତୁ ହଁ, ହୁଏତ ଯୁବକମାନେ ଭାବୁଛନ୍ତି ଯେ କରୋନା ଆମର ସେମିତି କିଛି ବିଗାଡ଼ି
ନା ନା, ସେମାନଙ୍କ ମନ ଭିତରେ ଗୋଟେ ଅଛି କ'ଣ, ଆମ ଭିତରେ ଯୋଉ ଶକ୍ତି ଅଛି, କରୋନା କିଛି କରିପାରିବନି।
ଆଚ୍ଛା।
କିନ୍ତୁ ସିଏ ସିନା କହୁଛନ୍ତି ସିଏ କିଛି କରିପାରିବନି, ଯଦି ତାଙ୍କ ଦ୍ୱାରା ଘର ଭିତରକୁ କରୋନା ରୋଗ ଆସିଲା ଭୂତାଣୁଟି, ଘର ଭିତରେ ଥିବା ଛୋଟ ଛୁଆ, ବୁଢ଼ା ବୁଢ଼ୀ ଯିଏ ଅଛନ୍ତି ବା ଦୁର୍ବଳ ଲୋକ ଯିଏ ଅଛନ୍ତି, ଯାହା ପାଖରେ ଆମର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କ ଅବସ୍ଥା ଆମେ ଚିନ୍ତା କରିବାନି? ସେଇ କଥାଟା ସେମାନେ ଚିନ୍ତା କରିବା ଉଚିତ ଯେ ମୁଁ ମୋ ପାଇଁ ନୁହେଁ, ମୁଁ ଅନ୍ୟମାନଙ୍କ ପାଇଁ ଏ ରୋଗଟାକୁ କେମିତି ଘରକୁ ନେବିନି।
ଯେମିତିକି ଆମେ ଯାହା ଶୁଣିଛେ ଯେ ଗୋଟିଏ କୋଭିଡ-19 ପଜିଟିଭ, ଦର୍ଶକ ବନ୍ଧୁ, ବେଶ ବଢ଼ିଆ କଥା କହିଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଯେ ମୁଁ ମୋ ପାଇଁ ନହେଲେ ନାହିଁ, ମୋ ଘର ଲୋକଙ୍କ ପାଇଁ, ମୋ ନିଜ ଲୋକଙ୍କ ପାଇଁ ତ ଚିନ୍ତା କରିବି। କାହିଁକିନା ଜଣେ କୋଭିଡ-19 ପଜିଟିଭ ବ୍ୟକ୍ତି ଯଦି 100 ଜଣଙ୍କ ସଂସ୍ପର୍ଶରେ ଆସୁଛି, ତା ମାନେ ନୁହେଁ ଯେ 100 ଜଣ କୋଭିଡ-19 ପଜିଟିଭ ହେବେ, କିନ୍ତୁ ସେଇମାନେ ହେବାର ଚାନ୍ସେସ୍ ବା ସମ୍ଭାବନା ଅଧିକ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍। ଏବଂ ବୟସ୍କ ଲୋକଙ୍କର ଯେହେତୁ ରୋଗ ମଧ୍ୟ ମାଡ଼ି ବସେ ପଛକୁ ପଛ, ବୟସ ହେଲେ, ଡାଇବେଟିକ୍ କୁହନ୍ତୁ, ହାଇ ବିପି କୁହନ୍ତୁ କିମ୍ବା କୌଣସି ପ୍ରକାର ଯଦି ହାର୍ଟ ପେସେଣ୍ଟ ଥାନ୍ତି, ଆଜମା ଥାନ୍ତି, ତାହେଲେ ସେମାନଙ୍କର ଇମ୍ୟୁନିଟି ପାୱାର କମ୍ ହେଇଯାଏ। ତେଣୁ କରିକି ତାଙ୍କୁ ଆଟାକ୍ କରିବାର ଅଧିକ ସମ୍ଭାବନା ରହିଛି। ମୁଁ ମୋ ପାଇଁ ନହେଲେ ନାହିଁ, ନିଜ ଲୋକ ପାଇଁ ଚିନ୍ତା କରିବି। ମ୍ୟାଡ଼ାମ ବଢ଼ିଆ କଥା କହିଲେ। ଅନେକ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆମେ ଦେଖୁଛୁ ଯେ ଅନେକ ସେଲିବ୍ରିଟି ମାନେ କେଉଁଭଳି ଭାବେ ପ୍ରଚାର କରୁଛନ୍ତି। ଆପଣ ତ ଅମିତାଭ ବଚ୍ଚନଙ୍କୁ ମଧ୍ୟ ଦେଖିଥିବେ, କେମିତି ସେ ଏକ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛନ୍ତି, ଯେଉଁଥିରେ ଭାରତର ସମସ୍ତ ସେଇ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର। ଆପଣ ରଜନୀକାନ୍ତଙ୍କ କଥା କୁହନ୍ତୁ, ଚିରଞ୍ଜୀବୀଙ୍କ କଥା କୁହନ୍ତୁ କିମ୍ବା ୟୁଥ୍ ଆଇକନ୍ ରଣବୀର କପୁରଙ୍କ କଥା କୁହନ୍ତୁ। ସେଭଳି ସାର୍, ଆପଣ କ'ଣ ଭାବୁଛନ୍ତି ଯେ ବିଜୟଲକ୍ଷ୍ମୀ ପ୍ରହରାଜ ଇଏ ଆର୍ଟ ଛଡ଼ା ଆଉ କେଉଁ ମାଧ୍ୟମ ବା ଭିଡ଼ିଓ ଏକ ବାଛିବେ କି ଯେ ହଁ, ଏଥିରେ ମୁଁ ପ୍ରଚାର କରିବି ଲୋକଙ୍କୁ ପର୍ସନାଲି?
ପ୍ରଥମ କଥା ହେଉଛି
ନିଜ ତରଫରୁ ଇନିସିଏଟିଭ ନେବେ।
ଯେଉଁମାନଙ୍କ କଥା ନାଁ ନେଲେ ଆପଣ, ସେମାନଙ୍କୁ ତ ମୁଁ ନମସ୍କାର କରୁଛି, କାରଣ ସେମାନେ ହେଉଛନ୍ତି ଗୋଟେ ଗୋଟେ ଷ୍ଟାର, ତାରକା। କିନ୍ତୁ ମୁଁ ତ ତାରକା ନୁହେଁ ନା, ମୁଁ ଗୋଟେ ସାଧାରଣ ମହିଳାଟିଏ। ଆଉ ମୁଁ ଯଦି ସମାଜ ପାଇଁ କିଛି କରିପାରିଲି, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଭାବୁଛି। ତେଣୁ ଯେତିକି ମୁଁ କରୁଛି, ଭାବୁଛି ଯେ ଓଡ଼ିଶାର ପୁରପଲ୍ଲୀରେ ଏ ବାର୍ତ୍ତା ଯାଇକି ପହଞ୍ଚିଲାଣି ଏବଂ ମୁଁ ଦେଖୁଛି ମୋତେ ବି କେତେ ଫୋନ୍ ଆସୁଛି ମୋ ପାଖକୁ ଯେ ବଢ଼ିଆ ହେଇଛି, ଭଲ ହେଇଛି, ଆମେ ଆପଣଙ୍କ କଥା ମାନୁଛୁ। ମୁଁ କହିଲି, ମୋ କଥା ମାନ କି ନ ମାନ, କିନ୍ତୁ ସରକାରଙ୍କ କଥା ମାନ। ସରକାର କରୁଛନ୍ତି ଯାହା ସମସ୍ତଙ୍କ ପାଇଁ କରୁଛନ୍ତି ଏବଂ ସମସ୍ତଙ୍କ ଭଲ ପାଇଁ କରୁଛନ୍ତି। ଆଉ କେତେ ଆମେ ଯଦି ଟିକେ ତାଙ୍କ କଥା ମାନିଯିବା, ତ ସୁଧୁରି ଯିବା ନା। ଏଇ ପରିସ୍ଥିତି ତ ସବୁଦିନ ରହିବନି। ଯେତେବେଳେ ରୋଗଟା ଆସୁଛି, ବହୁତ ଭାବରେ ବହୁଳ ଭାବରେ ମାଡ଼ି ଯାଉଛି, ଆମେ ସେତେବେଳେ ଗୋଟେ
ଏବଂ ଉପାୟ ମଧ୍ୟ ବେଶ ସରଳ। ଉପାୟ ବେଶ ସରଳ, ବାସ୍ ଆମକୁ ଘରେ ରହିବାର ଅଛି, ସାମାଜିକ ଦୂରତା ମେଣ୍ଟେନ୍ କରିବାର ଅଛି।
ଆପଣ ଦେଖନ୍ତୁ, ଆମର ଧର୍ମ ଦୃଷ୍ଟିରୁ ଦେଖନ୍ତୁ, ଯେତେବେଳେ ଜ୍ୱର ହେଇଛି, ଜଗନ୍ନାଥ 14 ଦିନ ରହିଛନ୍ତି ଅଣସର ଘରେ, ନୁହେଁ କି? ତେଣୁ ଭଗବାନ, ଯାହାକୁ ଆମେ ଭଗବାନ ବୋଲି ଭାବୁଛୁ, ଜଗତର ନାଥ ଜଗନ୍ନାଥ ବୋଲି ଭାବୁଛୁ, ସିଏ ଯଦି 14 ଦିନ ବନ୍ଦୀ ହେଲା ଭଳିଆ ଘର ଭିତରେ ରହୁଛନ୍ତି, ଆମେ ତ ସାଧାରଣ ମଣିଷ।
ଯେ ଏବେ ଟିକେ ସାଙ୍ଗେ ସାଙ୍ଗେ ଆପଣ କହିଲେ ଯେ ମୁଁ ତ ସାଧାରଣ ଲୋକେ, ଅମିତାଭ ବଚ୍ଚନ, ଚିରଞ୍ଜୀବୀ, ରଜନୀକାନ୍ତ, ରଣବୀର କପୁର ସେମାନେ ତ ସେଲିବ୍ରିଟି, କିନ୍ତୁ ମୁଁ ସାଧାରଣ ଲୋକ। କିନ୍ତୁ ଆମେ ଆପଣଙ୍କୁ ଦେଖିପାରୁଛୁ, ଆପଣ ଅଭିନୟ କରୁଛନ୍ତି ଆଡ୍ ମାଧ୍ୟମରେ। ୟା ପୂର୍ବରୁ ଇଏ ଅଭିଜ୍ଞତା ଥିଲା?
ଏମିତି ମୁଁ ଗୋଟେ ବଡ଼ ବଡ଼ କାମ କିଛି କରିନି, କେତେବେଳେ କେମିତି କ'ଣ ଟିକେ ଟିକେ କରେ ଆଉ।
ଆଚ୍ଛା, ଇଏ ଆଡ୍ କରିବା ପରେ ପଡ଼ୋଶୀମାନେ ଆସି ଆପଣଙ୍କୁ ପ୍ରଶ୍ନ ପଚାରିନାହାନ୍ତି କି ହଁ, ଯେହେତୁ ଆପଣ ଆଡ୍ କରିଛନ୍ତି, କ'ଣ କ'ଣ ସଚେତନ ସବୁ ଅଛି? ଯେମିତିକି ଲୋକମାନଙ୍କ ଭିତରେ କିଛି କିଛି ଗୁଜବ ଆସୁଛି ଯେ ବାୟୁରେ ମଧ୍ୟ କରୋନା ବ୍ୟାପି ପାରୁଛି, ଏମିତି ଆପଣଙ୍କୁ କିଏ ପଚାରିଛନ୍ତି, ନିଜର ଡାଉଟ୍ କ୍ଲିୟର କରିଛନ୍ତି?
ସେତିକି ନୁହଁ, ମୋତେ ବି କେତେ ଲୋକ କହିଛନ୍ତି ଯେ ମୋତେ ପଚାରିଛନ୍ତି ଆପଣ କେମିତି କ'ଣ କରୁଛନ୍ତି। ମୁଁ କହିଲି ଆମ ଘରେ ତ ଦେଖୁଛନ୍ତି, ସବୁ ଜାଣିପାରୁଥିବେ, ଆମ ଘରେ ତ କେହି ବାହାରୁନାହାନ୍ତି ଘରୁ, ଆଉ ସମସ୍ତେ ରହୁଛୁ। ଜଣେ ଲୋକ ଯିଏ ଯାଉଛନ୍ତି ସେଇ 2-3 ଦିନରେ ଥରେ ଧରିକିରି ଆସୁଛନ୍ତି ପନିପରିବା। ଆଉ ପିଲାମାନେ ତ କେହି ସମସ୍ତେ ହାଉଯାଉ ହେଉଛନ୍ତି, ଖାଲି କେମିତି ବାହାରକୁ ପଳେଇଯିବୁ। ଆମ ଗୁଡୁ, ଶ୍ରଦ୍ଧା ଆଉ ଇଏ ସମୃଦ୍ଧି, ଝୁମୁ, ଇଏ ସବୁ ଶ୍ରେୟା, ଇଏ ସବୁବେଳେ ନାଚୁଛନ୍ତି, ଆମେ କେମିତି ବାହାରକୁ ଯିବୁ ଖେଳିବୁ। କିନ୍ତୁ ମୁଁ ତାଙ୍କୁ ସବୁବେଳେ କହେ ତମେ ଛାତ ଉପରେ ଯାଇକି ସନ୍ଧ୍ୟାବେଳେ ଟିକେ ବୁଲ।
ଆଚ୍ଛା, ଇଏ ଆଡ୍ କଲା ପରେ,
ଆଉ ଏ କରୋନା ଲକଡାଉନ ପରେ ପିଲାମାନେ ସବୁବେଳେ ଖେଳିବାକୁ ବ୍ୟସ୍ତ ନା, ଆଉ ତାପରେ ଫେବୃଆରୀ ମାସରୁ ତାଙ୍କ ପରୀକ୍ଷା ସରିଲାଣି, ଘର ଭିତରେ କେତେ ରହିବେ ପିଲାମାନେ? ଘର ଭିତରେ ନିବୁଜ ହେଇ ରହୁଛନ୍ତି, କାହିଁକି ନା କୁଆଡ଼େ ଯାଆନି, କାଳେ କ'ଣ ହବ। ସେମାନେ ବାହାରେ ଟିକେ ବୁଲୁଥିଲେ, ଖେଳୁଥିଲେ, ମା ବାପାଙ୍କ ସାଙ୍ଗେ ଯାଇ ବୁଲୁଥିଲେ।
ଇଏ ଆଡ୍ ପାଇଁ ଆପଣଙ୍କୁ କେମିତି ସିଲେକ୍ଟ କରାଗଲା?
ଆଜ୍ଞା, ମୁଁ ସେସବୁ କଥା କହିପାରିବିନି। ମୁଁ ଥରେ ଗୋଟେ କାମ କରିଥିଲି, ଦେବୀ ପ୍ରସାଦ ଲେଙ୍କା ବୋଲି ଜଣେ ଡାଇରେକ୍ଟର, ତାଙ୍କ ପାଖରେ କାମ କରିଥିଲି। ସିଏ ମୋତେ କହିଲେ, ଆଉ ମ୍ୟାଡ଼ାମ୍ ଟିକେ ଆସି ଗୋଟେ କାମ କରିଦେବେ? ମୁଁ କହିଲି, କେତେ ଦିନ ପାଇଁ? ମୁଁ କ'ଣ କରିପାରିବି ଆପଣଙ୍କର କେଉଁ କାମ? ନା, ଛୋଟ କାମଟା, ବଡ଼ କାମ ନୁହେଁ, ଗୋଟେ ଛୋଟ କାମଟା, ଆସନ୍ତୁ ଦିନେ ଦୁଇ ଦିନ କାମ କରିଦେବେ। ମୁଁ କହିଲି ହଉ ଦେଖିବା। ସେଠୁ ତାପରେ ଯାଇକି ଯେତେବେଳେ ଦେଖିଲି, ମୁଁ କହିଲି ଏଡ଼େ ବଡ଼ କାମଟା ମୋତେ ଦେଇଛନ୍ତି, ଏ କଥା ମୁଁ କରିପାରିବି? ସମସ୍ତେ ଦେଖିବେ ଟିଭିରେ ଆଉ ନା କ'ଣ ଆପଣ ଡରୁଛନ୍ତି ନା କ'ଣ? ମୁଁ କହିଲି ଡର ମାଡ଼ୁନି ଯେ, କାଳେ କ'ଣ ହେବ, ଗୋଟେ ସଚେତନତା ସୃଷ୍ଟି କରିବା ଗୋଟେ ଦାୟିତ୍ୱପୂର୍ଣ୍ଣ କଥା ନା। ନା ନାଇଁ ନାଇଁ କରନ୍ତୁ, କିଛି ଅସୁବିଧା ହେବନି। ତାପରେ ସେଠୁ ମୁଁ କରିଥିଲି। ମୁଁ କିନ୍ତୁ ଜାଣିନଥିଲି ଯେ ମୁଁ ଗୋଟେ ଏତେ ମୋତେ ଆଉ ତାପରେ କୁହାଯିବ ଏମିତି।
କେତେଟା ଆଡ୍ କଲେ? କାହିଁକିନା ଆମେ କିଛି କନସେପ୍ଟ ଦେଖୁଛୁ, ଯେମିତିକି ତାସ ଖେଳ ପିଲାଙ୍କୁ ବାରଣ କରୁଛନ୍ତି, ଯୁବପିଢ଼ିଙ୍କୁ, ପୁଅ ବୋହୂଙ୍କୁ ବାରଣ କରିବା ଯେ ଫିଷ୍ଟ ପାଇଁ ନ ଯାଅ, ଏମିତି କେତେଟା ଆଡ୍ କରିଛନ୍ତି ସଚେତନ?
ଆଉ ଗୋଟେ ମୋର ନାତୁଣୀଟି ଯାଉଛି ତା ସାଙ୍ଗ ପାଖକୁ ଖଟି କରିବାକୁ, ଆଉ ବାହାରକୁ ବୁଲିବାକୁ ଯାଉଛନ୍ତି। ମୁଁ ତାଙ୍କୁ କହୁଛି ନାଇଁ, ଲକଡାଉନ୍ ପିରିୟଡ଼ ତମେ କେହି ଯାଅନି। ଏ ଗୋଟେ ଆଡ଼୍ କରିଛି। ଆଉ ତାପରେ ଆଉ ଗୋଟେ କରିଛି, ମୋ ଝିଅ, ମୋ ବୋହୂ, ପୁଅ ସବୁ ଘରେ ବସିଛନ୍ତି, ଗୁଜବ ପ୍ରଚାର ହେଉଛି ଯେ ଏଇଟା କହୁଛି ଏ ପତ୍ର ଖାଇଦେଲେ ଭଲ ହେଇଯିବ, ସେ କହୁଛି ଏଇ କ'ଣ ଆଲକୋହଲ ନେଲେ ଭଲ ହେଇଯିବ। ସେଠୁ ମୁଁ କହୁଛି ତମେ ଏଗୁଡ଼ାକ ସବୁ ବିଶ୍ୱାସ କର ନା, ଗଭର୍ଣ୍ଣମେଣ୍ଟ ଯେଉଁ କଥା କହୁଛି ତାକୁ ମାନିକିରି ଚଳ, ଏ ଗୁଜବରେ ଜମା ତମେ କାନ ଦିଅନି। ଯେଉଁମାନେ ଯେଉଁ ପଚାରିଲେ ଆମ ଘର ପାଖର ଲୋକମାନେ ସବୁ କ'ଣ କହୁଛନ୍ତି, ମୁଁ ତାଙ୍କୁ ସବୁ କହେ ଦେଖ ମୋ ପିଲାମାନେ ଘରୁ କେହି ବାହାରୁନାହାନ୍ତି, ସମସ୍ତେ ଆମର ଏଇଠି ରହି ଟିକେ ସନ୍ଧ୍ୟାବେଳେ ଏକାଠି ହେଉଛନ୍ତି, ତାପରେ ଘର ଭିତରେ ସବୁବେଳେ ରହିବେ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଯଦି ଜାଣିଥିବେ ଆଲୋକନାଥ ଯେତେବେଳେ ମୁଭି କରୁଥିଲେ, ପରେ ପରେ ତାଙ୍କୁ ଏକ ଟ୍ୟାଗ୍ ଲାଗିଥିଲା ଯେ ବାବୁଜୀ। ହଁ, ସିଏ ପୁରା ବଲିଉଡ ପାଇଁ, ପୁରା ଦେଶ ପାଇଁ ବାବୁଜୀ ହେଇଯାଇଥିଲେ। ଏବେ ଆପଣ ଏଇ ବିଜ୍ଞାପନ ମାଧ୍ୟମରେ ଘରେ ଘରେ ଏବେ ଫେଭରେଟ୍ ମାଉସୀ ହେଇଯାଇଛନ୍ତି। ତ ଯେତେବେଳେ ପ୍ରିୟ ମାଉସୀ ବାହାରକୁ ମାନେ ଟିଭି ଆଗକୁ ଆସୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁଛନ୍ତି, ବିଜ୍ଞାପନ କରୁଛନ୍ତି, ବିଜ୍ଞାପନ କହିଲା ବେଳେ ସେମିତି ଲାଗୁଛନ୍ତି ସେ ଆକ୍ଟିଂ କରୁନାହାନ୍ତି, ଇଏ ପୁରା ସତ କଥା, ତାଙ୍କ ମନର କଥା ନିଛକ ସତ ବାହାରକୁ ବାହାରି ଆସୁଛି। ଇଏ ପ୍ରକୃତରେ ଯାହା ସ୍କ୍ରିପ୍ଟରେ ଲେଖା ହେଇଥାଏ ସେୟା କେବଳ କୁହନ୍ତି ନା ନାଇଁ କିଛି କିଛି ମନରୁ ବି ବାହାରି ଆସେ କହିଲା ବେଳେ?
ନା, ମନରୁ ଟିକେ ଟିକେ ବାହାରି ଆସେ। ଯାହା ସ୍କ୍ରିପ୍ଟ ଲେଖା ହେଇଛି ତାଠୁ ମୁଁ ଟିକେ ଏପଟ ସେପଟ ଟିକେ ହେଇଯାଏ। ମୋ ମନକୁ ଆସେ ଏଇଟା କହିଲେ ଭଲ ଲାଗିବ ଟିକେ। ମୁଁ ପଚାରେ ଡାଇରେକ୍ଟରଙ୍କୁ, ସାର୍ ମୁଁ ଏଇଟା କହିପାରିବି କି, କାଳେ ଭୁଲ ହେବ, କାଳେ ଭୁଲ ହେଇଯିବ, କ'ଣ ହେବ। ମୁଁ ପଚାରେ, ମୁଁ କହିବି ସାର୍ ଏଇଟା ମୁଁ କହିଲେ ଭଲ ହେବ ନା? କହୁନା ଭଲ ହେବ କୁହନ୍ତୁ, ଏମିତି କହନ୍ତି। ଭାରି କୋଅପରେଟ୍ ସେମାନେ, ମୁଁ ଦେଖିଲି।
ଆପଣ ମଧ୍ୟ କୋଅପରେଟ୍ କରିଛନ୍ତି ଏବଂ କହିଛନ୍ତି ଯେ ସଚେତନତାକୁ ମୁଁ ଦାୟିତ୍ୱ ହିସାବରେ ନେଇଛି ଏବଂ କମ୍ ସେ କମ୍ ମୁଁ ଆକୁ ସେବା ବୋଲି ଭାବୁଛି, ସେଥିପାଇଁ କି ଆପଣଙ୍କୁ ସାଲ୍ୟୁଟ୍ ମ୍ୟାଡ଼ାମ।